ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ବାହୁଡ଼ା ଯାତ୍ରା। ଆକ୍ଚୁଆଲି କାହିଁକି ନା ଆମେ ଯେମିତି ଆମ ମାଉସୀ ଘର ହଉ କି ମାମୁଁ ଘର ହଉ, ଗଲାବେଳେ ଯେତେ ଏକ୍ସାଇଟେଡ଼୍ ଥାଉ, ଆସିଲା ବେଳେ ତ ସେତେ ଏକ୍ସାଇଟେଡ଼୍ ନଥାଉ। ସେମିତି ହିଁ ଆମ ପ୍ରଭୁଙ୍କ ସହିତ ହେଇଛି। ମାନେ ଆକ୍ଚୁଆଲି ବାହୁଡ଼ିଲା ବେଳେ କାହାର ହିଁ ମନ ଖୁସି ନଥାଏ। ତ ସେମିତି ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥିଲା। ମାଉସୀ ଘରେ ରହିକି ପ୍ରଭୁ କେମିତି ତାଙ୍କର ପୋଡ଼ ପିଠା ହଉ କି ଯେକୌଣସି ପିଠା ହଉ, ସେ କେତେ ମଜାମସ୍ତି କରୁଥିଲେ। ଆଜି ସେ ଫେରୁଛନ୍ତି ତାଙ୍କ ମନ୍ଦିରକୁ, ତ ସେଥିପାଇଁ ପ୍ରଭୁଙ୍କର ମନ ବି ଟିକେ ଦୁଃଖ ଅଛି। ତ ସକାଳୁ ଉଠିକି ସବୁ କାମକୁ ଫାଷ୍ଟ ସାରିଦେଲି। ତାପରେ ଏଠି ମୁଁ ରେଡ଼ି ହେଉଥିଲି ବାହୁଡ଼ା ଯାତ୍ରା ଦେଖିବାକୁ ଯିବା ପାଇଁ। ଆଉ ଏଠି ମୁଁ ରେଡ଼ି ହେଇସାରିଲା ପରେ ଲିପି ବି ଆସିଯାଇଥିଲା। ଆଉ ତା ସହିତ ମୁଁ ଯାଇଥିଲି ଛକଟକୁ ଦେଖିବା ପାଇଁ ବାହୁଡ଼ା ଯାତ୍ରା। ଆଉ ସେଠି ମୋତେ ଦେଖା ହେଇଥିଲା ନି। ଦେଖିପାରୁଥିବେ ଆମ କଲୋନୀର ବାହୁଡ଼ା ଯାତ୍ରାର କ୍ରେଜ୍ କେମିତି। ଆପଣଙ୍କ ମାନଙ୍କ ଆଡ଼େ ବାହୁଡ଼ା ଯାତ୍ରା କେମିତି ହେଇଥିଲା, ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିପାରୁଥିବେ, ପ୍ରଭୁଙ୍କ ମନ ପୁରା ଉଦାସ ହେଇଯାଇଛି, କାହିଁକି ନା ସେ ମାଉସୀ ଘରେ ରହିକି କେତେ ମଜାମସ୍ତି କରୁଥିଲେ, ଏବେ ସେ ଫେରିଯିବେ ତାଙ୍କ ମନ୍ଦିରକୁ, ତ ସେମିତି ଟିକେ ଦୁଃଖ ଲାଗିବ ନା। ତ ପ୍ରଭୁଙ୍କୁ ଦେଖି ସାରିଲା ପରେ ଏଠି ଆକ୍ଚୁଆଲି ଭୋଗ ଦିଆହେଉଥିଲା, ତ ଲିପି ନେଇକି ଆସିଲା। ଆଉ ବହୁତ ଦିନ ପରେ ନି ମୋ ଘରକୁ ଆସିଥିଲା, ତ ତାକୁ ମୁଁ ଏଠି ଅଫର୍ କରିଥିଲି କେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବ, ତ ସିଏ ଚୁଜ୍ କରିଥିଲା କି ଫାଣ୍ଟା ପିଇବ। ତ ଆମ ଘରେ ଲାଇନ୍ ଏଥିପାଇଁ ନଥିଲା, ଯେହେତୁ କଲୋନୀରେ ରଥ ଯାଉଥିଲା, ତ ଲାଇନ୍ଟାକୁ କଟା ହେଇଥିଲା। ତ ତାକୁ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ଦେଇସାରିଲା ପରେ, ଟିକେ ସମୟ ଗପସପ ହେଇସାରିଲା ପରେ ସିଏ ପଳେଇଲା। ଦେନ୍ ମୁଁ ଇଭିନିଂରେ ଚାଟ୍ ଖାଇକି ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।